ନମସ୍କାର, ବୁଲେଟିନକୁ ସ୍ୱାଗତ। ସମୂହ ଛୁଟି ଆନ୍ଦୋଳନକୁ ସ୍ଥଗିତ ରଖିଲା ଓଏଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ସହିତ ଓଏଏସ୍ ସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ ଡିଜିପି। ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ସମୂହ ଛୁଟି ନିଷ୍ପତ୍ତି ନେଇଥିଲେ ଓଏଏସ୍ ସଂଘ। ତେବେ ଛୁଟି ନିଷ୍ପତ୍ତି ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା ହୋଇଥିଲା। ତେଣୁ ସାମୂହିକ ଛୁଟି ନିଷ୍ପତ୍ତିକୁ ଏବେ ଓଏଏସ୍ ସଂଘ ସ୍ଥଗିତ ରଖିଥିବା ଜଣାପଡ଼ିଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ପଶି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ଆକ୍ରମଣ କରାଯାଇଥିଲା। ଅତିରିକ୍ତ କମିଶନରଙ୍କର କଲର ଧରି ଅଫିସ ବାହାରକୁ ଟାଣି ଟାଣି ଆଣିବା ସହିତ ଗୋଇଠା ମରାଯାଇଥିଲା। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବିଜେପି କର୍ପୋରେଟର ଜୀବନ ରାଉତ, ରଶ୍ମି ମହାପାତ୍ର ଓ ଦେବାଶିଷ ପ୍ରଧାନଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିବା ସହିତ ଲଗାଇଛି ସଙ୍ଗୀନ ଦଫା। ବିଏନ୍ଏସ୍ର ଧାରା 333, 132, 121(1), 121(2), 109, 351, 62, 140, 304 ଭଳି ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଗତକାଲି ହୋଇଥିବା ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଏମ୍ସି କର୍ମଚାରୀଙ୍କ ସହିତ ମେୟର ମଧ୍ୟ ଆନ୍ଦୋଳନ କରିଥିଲେ। ରାସ୍ତା ଅବରୋଧ ହେବା ଯୋଗୁଁ ଜନପଥ ଜାମ୍ ହୋଇଯାଇଥିଲା। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଅତିରିକ୍ତ କମିଶନରଙ୍କୁ ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶି ଯେଉଁଭଳି ମାଡ଼ ହେଲା, ୟାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତେଜିଛି। ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ କରାଯାଇ ଘଟଣାକୁ ନିନ୍ଦା କରାଯିବା ସହିତ ଏ ଘଟଣାରେ ଯିଏ ଦୋଷୀ, ଯେଉଁମାନଙ୍କର ଷଡ଼ଯନ୍ତ୍ର ରହିଛି, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଉ ବୋଲି ବିଜେଡି ଦାବି କରିଛି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ନିନ୍ଦା କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ପୋଲିସ ଏବେ ଜଣେ ବିଜେପି କର୍ପୋରେଟରଙ୍କ ସହିତ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଏ ଘଟଣାରେ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଗତକାଲିର ଏ ଘଟଣାକୁ ନେଇ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ତାରି ଭିତରେ ପୋଲିସ ଆକ୍ସନ ମଧ୍ୟ ଆରମ୍ଭ ହୋଇଛି, 3 ଜଣଙ୍କୁ ଗିରଫ କରାଯାଇଛି। ଏବେ ଏହି ଘଟଣାରେ ଆଉ କ'ଣ ଅପଡେଟ୍? କାରଣ ବଡ଼ ସୂଚନା କି ଓଏଏସ୍ ସଂଘ ଯେଉଁ ସାମୂହିକ ଛୁଟି ପାଇଁ ନିଷ୍ପତ୍ତି ନେଇଥିଲା, ତାହା ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି।
ଦେଖନ୍ତୁ ଉଦିତ, ଯଦି ଆମେ କହିବା କାଲି ଯେଉଁଭଳି ଭାବରେ ବିଏମ୍ସି କାର୍ଯ୍ୟାଳୟରେ ଗୋଟିଏ ଅଭାବନୀୟ ଘଟଣା ଘଟିଗଲା ଏବଂ ଯେଉଁଭଳି ଭାବରେ କର୍ପୋରେଟର ଏବଂ ତାଙ୍କର ସାଥୀ ଯେଉଁମାନେ ଥିଲେ ସେମାନେ ମିଶି ଯେଉଁଭଳି ଭାବରେ ଅତିରିକ୍ତ କମିଶନରକୁ ମାଡ଼ ମାରିଲେ, କଲର ଘୋଷାଡ଼ିଲେ ଏବଂ ଗୋଇଠା ମଧ୍ୟ ମାରିବାର ନଜର ଆସିଛି ଏବଂ ସିସିଟିଭି ଫୁଟେଜରୁ ସବୁକିଛି ସ୍ପଷ୍ଟ ହୋଇଯାଇଛି। ତାକୁ କେବଳ ଯେ ଆମେ କହିବା କାହିଁକି ବିରୋଧୀ ଦଳ ନେତା କାହିଁକି ନିନ୍ଦା କରିଛନ୍ତି ବା ଅନ୍ୟାନ୍ୟ କାହିଁକି, ଆମେ ଯଦି କହିବା ସାରା ରାଜ୍ୟରେ କାଲି ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେବା ପରେ ଏକ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଛି, ତାକୁ ନେଇ ଆମେ ଯଦି କହିବା ଏବେ ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ସକାଳୁ ଯଦି ଆମେ ଲାଟେଷ୍ଟ ଖବର କହିବା, ବିଏମ୍ସିର ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରିଛନ୍ତି ବା ସେମାନେ ମଧ୍ୟ ଆମେ ଯଦି କହିବା ଅଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ସପୋର୍ଟ କରିଛନ୍ତି। ଆଜି ସକାଳୁ ବିଭିନ୍ନ ୱାର୍ଡରେ ବର୍ତ୍ତମାନ ଯଦି ଦେଖିବା ଏହାକୁ ନେଇ ସଫେଇ କାର୍ଯ୍ୟକ୍ରମ ବନ୍ଦ ରହିଛି। ତେବେ ସଫେଇ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ବନ୍ଦ କରାଯାଇ ନାହିଁ, ବରଂ ବିଏମ୍ସିରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ସୁରକ୍ଷା କିଭଳି ଭାବରେ ତାଙ୍କୁ ଦିଆଯାଇପାରିବ, ତାଙ୍କର ସୁରକ୍ଷା ଏତେ ଜରୁରୀ ଏବଂ ସେମାନେ ମଧ୍ୟ ବିଏମ୍ସି ସହିତ ସମ୍ପୃକ୍ତି ଅଛନ୍ତି, ତେଣୁ ତାଙ୍କୁ ସମର୍ଥନ କରି ଆମେ ଯଦି କହିବା ସେମାନେ ଏହି ପଦକ୍ଷେପ ନେଇଛନ୍ତି। ଆମେ ସକାଳୁ ଯାହା ଖବର ପାଇଛୁ 40 number ward, 44 number ward, 39 number ward, ଏଇଭଳି 4-5ଟି ୱାର୍ଡରେ ବର୍ତ୍ତମାନ ସଫେଇ କାର୍ଯ୍ୟ ବନ୍ଦ ରହିଛି। ଏବଂ ଗତକାଲିଠାରୁ ଆପଣ ଦେଖିଲେ ବିଜେଡି କର୍ପୋରେଟରଙ୍କ ସଂଖ୍ୟା ଅଧିକ, ବିଜେଡି କର୍ପୋରେଟର ମାନେ କେଉଁଭଳି ଭାବରେ ଗତକାଲି ରାସ୍ତା ରୋକ କଲେ ଏବଂ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଓଏସ୍ ସଂଘ ମଧ୍ୟ ଆଗକୁ ଆସିଥିଲା ଏବଂ ଓଏସ୍ ସଂଘ ମଧ୍ୟ ଆଜି ସାମୂହିକ ଛୁଟି ସହ କଲମଛାଡ଼ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ବୁଝାସୁଝା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ କହିଲେ ଯେ ଜଣେ କର୍ପୋରେଟରଙ୍କ ସହିତ ଆଉ 2 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ତେଣୁ ଏଭଳି ଏକ ସ୍ଥିତିକୁ ଦେଖି ସେମାନେ ଆଜି ଏହାକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ବାସ୍ତବରେ ଆଜିର କ'ଣ କାର୍ଯ୍ୟକଳାପ ରହୁଛି ତା ଉପରେ ନଜର ରହିବ। ଏବଂ ଯେଉଁଭଳି ଭାବରେ ଆମେ ଦେଖିବା ଯେ ଗୋଟେ ପ୍ରକାର ରାଜନୀତିକରଣ କରିବା ଆରମ୍ଭ କରାଯାଇଛି, ଆମେ ଜଗା ପ୍ରଧାନଙ୍କ କଥା କୁହାଯାଉଛି, କାରଣ ସିଧା ସିଧା କାଲି ରତ୍ନାକର ସାହୁ କହିଥିଲେ ଯେ ଜଗଦାନନ୍ଦ ପ୍ରଧାନଙ୍କ ନାଁ ନେଇ ସେମାନେ ଯେଉଁଭଳି ମାଡ଼ ମାରିଥିଲେ କୋଉଠି ନା କେଉଁଠି ଜଣାଯାଉଛି ଜଗଦାନନ୍ଦ ପ୍ରଧାନ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛନ୍ତି। ଏବଂ ଗତକାଲି ରାତିରେ ଯେଉଁଭଳି ଭାବରେ ଗୋଟେ ଫେସବୁକ୍ ପୋଷ୍ଟ ମଧ୍ୟ କରିଛନ୍ତି ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ। ବାସ୍ତବରେ ଘଟଣା କ'ଣ ଏବଂ ଯଦି ବି ଘଟଣା କିଛି ରହିଥାଏ ଯେ କାର୍ଯ୍ୟାଳୟରେ ପଶି ଅତିରିକ୍ତ କମିଶନରକୁ ମାଡ଼ ମାରିବା, ଘୋଷାଡ଼ିବା, ଗୋଇଠା ମାରିବା ତାହା କେତେ ଯୁକ୍ତିଯୁକ୍ତ, ଏସବୁକୁ ନେଇ ଗୋଟେ ପ୍ରକାର ମିଶ୍ର ପ୍ରତିକ୍ରିୟା ସବୁଠୁ ଦେଖିବାକୁ ମିଳୁଛି ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କାହିଁକିନା ଗୋଟିଏ କାର୍ଯ୍ୟସ୍ଥଳୀରେ ନିଶ୍ଚିତ ଭାବରେ ସୁରକ୍ଷା ରହିବା ନିହାତି ଜରୁରୀ ଏବଂ ଯେଉଁଠି ରାଜନୀତିକରଣ କରାଯାଇ ଏଭଳି ଘଟଣା ଘଟାଯାଉଛି ତାହା ମଧ୍ୟ ଏକ ପ୍ରକାର ନିନ୍ଦନୀୟ। ତେଣୁ ତାକୁ ଆଖିରେ ରଖି ଆମେ ଯଦି କହିବା ସବୁ ସେକ୍ଟରରୁ ଯେଉଁଭଳି ଭାବେ ଆମେ ସକାଳୁ କହିଲେ ଯେ ସଫେଇ କର୍ମଚାରୀମାନେ ସଫେଇ କାର୍ଯ୍ୟ ବନ୍ଦ କରିଛନ୍ତି, ଆଗକୁ ଏହାକୁ କିଭଳି ଭାବରେ ନିଆଯାଉଛି ଏବଂ କ'ଣ ବାସ୍ତବରେ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି। କେବଳ 3 ଜଣ ନଥିଲେ, ସେ ସିସିଟିଭି ଫୁଟେଜରେ ଆମେ ସ୍ପଷ୍ଟ ଦେଖିପାରୁଛୁ ପାଖାପାଖି 7ରୁ 8 ଜଣ ଏଥିରେ ସମ୍ପୃକ୍ତି ରହିଥିଲା। ତେଣୁ କ'ଣ ଘଟଣାକ୍ରମ ରହିଥିଲା ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଉପରେ ବର୍ତ୍ତମାନ ନଜର ରହିଛି। ବିଏମ୍ସି କାର୍ଯ୍ୟାଳୟରେ ଆମେ ସକାଳୁ ଆସି ଯେତେବେଳେ ପହଞ୍ଚିଥିଲୁ ଏଠି ମଧ୍ୟ ବର୍ତ୍ତମାନ ଶାନ୍ତ ପଡ଼ିଛି ପରିବେଶ। ଗତକାଲି ଯେଉଁଭଳି ଭାବରେ ସାରା ରାତି ଆମେ ଦେଖିଥିଲେ ଗୋଟେ ପ୍ରକାର ଅଶାନ୍ତ ହୋଇ ଉଠିଥିଲା ପରିବେଶ, କର୍ପୋରେଟରମାନଙ୍କର ହଙ୍ଗାମା କହିବା, ପରବର୍ତ୍ତୀ ସମୟରେ ଅଧିକାରୀମାନେ ମଧ୍ୟ ଏକାଠି ଆସିଥିଲେ, ଓଏସ୍ ମାନେ ଏକାଠି ହୋଇଥିଲେ, ରାସ୍ତାରୋକ କରିଥିଲେ, ତାହା ବର୍ତ୍ତମାନ ଶାନ୍ତ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ମଧ୍ୟ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଓଏସ୍ ମାନଙ୍କର ଯେଉଁ ସାମୂହିକ ଛୁଟି ଥିଲା, କଲମ ଛାଡ଼ ଆନ୍ଦୋଳନ ଥିଲା, ତାହା ମଧ୍ୟ ସ୍ଥଗିତ ରହିଛି। କିନ୍ତୁ ଆଜି ଘଟଣାଚକ୍ର, ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ଏବେ ୟାକୁ ନେଇକି ବିଭିନ୍ନ ଆଡ଼ୁ ନିନ୍ଦା ତ କରାଯାଉଛି, ତାର ଭିତରେ ସଫେଇ କର୍ମଚାରୀ ମଧ୍ୟ ଆଜି କାମ ବନ୍ଦ କରିଛନ୍ତି ଘଟଣାକୁ ବିରୋଧ କରି ଏବଂ ଖାସ କରି ବିଏମ୍ସିରେ କାମ କରୁଥିବା କର୍ମଚାରୀଙ୍କର ସୁରକ୍ଷା ପାଇଁ ଗତକାଲି ମଧ୍ୟ ଏଭଳି ବିକ୍ଷୋଭ କରିଥିଲେ, ବିରୋଧ କରିଥିଲେ ବିଏମ୍ସିରେ କାମ କରୁଥିବା କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ଆନନ୍ଦ।